ଓଡ଼ିଶାରେ ବହୁତ ଗୀତ ଅଛି, ଲୋକଗୀତ, ଯେଉଁଟାକି ଆମ ହୃଦୟରେ ବସେ, ଯେମିତି ରଙ୍ଗବତୀ ହେଲା, ବନ୍ଦେ ଉତ୍କଳ ଜନନୀ ହେଲା, ସେଇଟା କାହିଁକି ଆମ ପିଲା ପଢ଼ିବେ ନାହିଁ?
ବହିରେ ଯେତିକି ଭୁଲ, ତାଠୁ ବି ଅଧିକ ପ୍ରଶ୍ନ ଆଜି ଜନତାଙ୍କ ମନରେ। ସେଥିପାଇଁ ସିଧା ଆମେ ଜନତାଙ୍କ ପ୍ରଶ୍ନ ଶୁଣିବା। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ମନରେ ପ୍ରଶ୍ନ?
ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ସମସ୍ତେ କହୁଛନ୍ତି। ଷଡ଼ଯନ୍ତ୍ର ଯଦି ହେଇଗଲା, ସେଇଟାକୁ ଆଗରୁ କାହିଁ ଯାଞ୍ଚ କରାହେଲାନି? ବହି ଛପେଇବା ପୂର୍ବରୁ ସେଇଟା ଯଦି ଦେଖା ହେଇଥାନ୍ତା, ପଢ଼ା ହେଇଥାନ୍ତା। ଏବେ ତ ପାଠୁଆ ଲୋକ ସମସ୍ତେ, ସମସ୍ତଙ୍କୁ ତ ସ୍ମାର୍ଟ ସିଟି, ସ୍ମାର୍ଟ ମଣିଷ, ସ୍ମାର୍ଟ ବୁଢ଼ୀମାନଙ୍କୁ ହେଲେ ସବୁ ସ୍ମାର୍ଟ କରିଦେଲେ। ସେଇଟା ଇଂଲିଶରେ ଓଡ଼ିଆରେ କ'ଣ କୁହାଯିବ ମୁଁ ଜାଣିନି, କାରଣ ମୁଁ ଓଡ଼ିଆ ପଢ଼ିଛି ନା, ମୁଁ ଓଡ଼ିଶାବାସୀ। ତେଣୁ ସ୍ମାର୍ଟ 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 ହେଉଛନ୍ତି। ସେଇଟା ସବୁ ଆଗରୁ କାହିଁକି ଯାଞ୍ଚ କଲେନି? ସବୁ ତ୍ରୁଟି ଯଦି ହେଇଗଲା, କିଛି ଯଦି ଷଡ଼ଯନ୍ତ୍ର ହେଲା ବୋଲି ଜାଣିଲେ, ତାପରେ କାହିଁକି ସେଟାକୁ ନ କରିକିରି ସଂଶୋଧନ କାହିଁକି ବହି ଛପେଇଲେ?
ଓକେ, ଟିକେ ସମସ୍ତେ କହିବେ ଟିକେ। ହଁ।
ଆଜି ଓଡ଼ିଶା ମୂର୍ଖତା ଓ ଅପାରଗତାର ଶିକାର ହେଇଛି। ଯେଉଁ କଥା ଏଇଠି ମଞ୍ଚ ଉପରେ ଅନିଲ ଭାଇ ମାନିଛନ୍ତି ଯେ ତାଙ୍କର ଯେଉଁ ଭୁଲ ହେଇଛି, ବହିରେ ତ୍ରୁଟି ହେଇଛି, ସେଥିପାଇଁ ବିଭାଗୀୟ ମନ୍ତ୍ରୀ କାହିଁକି ଦାୟୀ ନୁହେଁ? ସିଏ କାହିଁକି ଇସ୍ତଫା ଦେଉନାହାନ୍ତି? ଆଗ ସିଏ ଇସ୍ତଫା ଦିଅନ୍ତୁ। ଏ ଭୁଲର କୌଣସି ଆଉ ୟା ପାଇଁ ଜଷ୍ଟିଫିକେସନ୍ ନାହିଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଓକେ, ମାଇକ୍ ପାସ୍ କରନ୍ତୁ। ହଁ, କୁହନ୍ତୁ।
ମାନ ବିଜେପିର ମୁଖପାତ୍ରକୁ ମୋର ଗୋଟେ ପ୍ରଶ୍ନ।
ଉତ୍ତର ଦେଲା ବେଳେ ମତେ କହିବାକୁ ଦିଆଯାଉନି।
ଏ ସରକାର ସରକାର ସ୍ୱଚ୍ଛତା ଆଉ ଜବାବଦିହିତାର କଥା କହୁଛନ୍ତି, ତଦନ୍ତ ରିପୋର୍ଟ ଗୋଟେର ନାହିଁ।
ଏଇଟା ବି ଆପଣ ବୁଝିବା ଦରକାର ଏବଂ ଓଟିଭିର ଦର୍ଶକମାନେ ବି ବୁଝିବା ଦରକାର।
ଯେଉଁ ଆପଣ ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ ସାହୁ ମହୋଦୟ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ଆମର ଷଡ଼ଯନ୍ତ୍ର ହେଇଛି, କେଉଁ ପ୍ରକାର ଷଡ଼ଯନ୍ତ୍ର ହେଇଛି? ବ୍ଲାକମେଲ୍ ଷଡ଼ଯନ୍ତ୍ର ହେଇଛି, ସ୍ଲୋ ପଏଜନ୍ ଷଡ଼ଯନ୍ତ୍ର ହେଇଛି, ନା କୌଣସି ହନି ଟ୍ରାପ୍ର ଷଡ଼ଯନ୍ତ୍ର ହେଇଛି? ମାନ୍ୟବର ପ୍ରବକ୍ତା ତାର ଉତ୍ତର ରଖିବେ।
ପାସ୍ କରନ୍ତୁ, ହଁ।
ଅନିଲ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ହେବ ଯେ ସେ କହିଲେ NEP ଦ୍ୱାରା ଆମେ ଅନ୍ୟ ରାଜ୍ୟର ବି ଗୀତକୁ ପଢ଼ିପାରିବା। ତ ମୋର ପ୍ରଶ୍ନ ହେଲା, ଓଡ଼ିଶାରେ ବହୁତ ଗୀତ ଅଛି, ଲୋକଗୀତ, ଯେଉଁଟାକି ଆମ ହୃଦୟରେ ବସେ, ଯେମିତି ରଙ୍ଗବତୀ ହେଲା, ବନ୍ଦେ ଉତ୍କଳ ଜନନୀ ହେଲା, ସେଇଟା କାହିଁକି ଆମ ପିଲା ପଢ଼ିବେ ନାହିଁ? ଏଇ ପ୍ରଶ୍ନର ଉତ୍ତରଟି ଭାଇ ଦେବେ।
ଓକେ, ହଁ, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ବହି ଲେଖା ହେବା ଠାରୁ ଛପା ହେବା ପର୍ଯ୍ୟନ୍ତ କେତେ ସମୟ ୟା ଭିତରେ ଗଲା? ଆକୁ କାହାକୁ ଦାୟିତ୍ୱ ଦେଇଥିଲା? ଶିକ୍ଷାବିତ୍ମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ତେବେ ସେମାନଙ୍କ ଉପରେ ଆଙ୍କୁଶ ଲଗାଗଲାନି କାହିଁକି? ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରାଗଲା କାହିଁକି?
ଓକେ, ହଁ, କୁହନ୍ତୁ।
ମୋର କହିବା କଥା, ପିଲାଙ୍କର ଯେଉଁ ବହି ଉପରେ ଯେଉଁଭଳି ପ୍ରକାର ତ୍ରୁଟି କରିଲେ, ସେଥିରେ ଖାଲି ସରକାର ବି କ'ଣ ସବୁ ଦାୟୀ? ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଦାୟୀ। କିନ୍ତୁ ମୋ କହିବା କଥା, ଆମେ ସିନା ଏଠି ସମସ୍ତେ ଯିଏ କି କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ଯେଉଁମାନେ ଆକୁ ତ୍ରୁଟି କରିଛନ୍ତି ସେମାନଙ୍କ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ପଢ଼ୁନାହାନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତେଣୁକରି ୟାକୁ ଯଥାଶୀଘ୍ର କେମିତି ପ୍ରକାର ସମାଧାନ କରାଯିବ, ଆମର ଅନିଲ ଭାଇ ଅଛନ୍ତି, ୟାକୁ ସ୍ୱତନ୍ତ୍ର ଲୋକଲୋଚନକୁ ଅଣାଯାଉ। ସ୍ୱତନ୍ତ୍ର ଏ ଯେଉଁମାନେ ତ୍ରୁଟି କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ଦାବି।